So hello dear students, welcome back to YouTube channel AS Education. ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବାକୁ ଯାଉଛେ ସମର ହଲିଡେ ହୋମୱାର୍କ, ତୁମର ଅବକାଶକାଳୀନ ଗୃହ କାର୍ଯ୍ୟ ବା ଗ୍ରୀଷ୍ମ ଛୁଟି ଗୃହ କାର୍ଯ୍ୟ ନବମ ଦଶମ। ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବାକୁ ଯାଉଛେ ଦଶମ ଶ୍ରେଣୀର ପିଲାମାନେ, କ୍ଲାସ୍ ଏକ୍ସ ମାନେ 10th କ୍ଲାସ୍ର ଓଡ଼ିଆ, ଯାହା ତୁମର ଗୃହ କାର୍ଯ୍ୟ ଦିଆଯାଇଛି 2024 2025 ପାଇଁ, ତା'ର ସମସ୍ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହା ତୁମରକୁ ଦିଆଯାଇଛି, ତା'ର ଆନ୍ସର୍ ବର୍ତ୍ତମାନ ଆମେ ଡିଟେଲରେ ଡିସ୍କସନ୍ କରିବା। ତ ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ନିଜ ଦଶମ ଶ୍ରେଣୀର ସମସ୍ତ ସାଙ୍ଗସାଥିମାନଙ୍କ ପାଖକୁ ଏଟାକୁ ସେୟାର କରିନିଅ। ଏଇଟା ତୁମକୁ ଆସାଇନମେଣ୍ଟ ଦିଆଯାଇଛି, ତାମାନେ ତୁମେ ଗୋଟେ ସ୍ପେସିଆଲ୍ ଖାତା କରିବ। ଯେତିକି ପାଠ ଦିଆଯାଉଛି ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ, ସମସ୍ତେ ତାକୁ ଲେଖିବ ଏବଂ ବିଦ୍ୟାଳୟରେ ଯାଇକି ତାକୁ ସବମିଟ୍ କରିବ, ପ୍ରୋଜେକ୍ଟ ଏବଂ କ'ଣ ନା ଗୃହ କାର୍ଯ୍ୟ। ଓକେ, ଚାଲ ଦେଖିବା ପିଲାମାନେ, ଓଡ଼ିଆରୁ ଷ୍ଟାର୍ଟ କରିବା ଆଜିର ତୁମର ଦଶମ ଶ୍ରେଣୀ ସେସନ୍। ଓକେ, ଏଇଟା ହେଉଛି ନବମ ଶ୍ରେଣୀ। ନବମ ଶ୍ରେଣୀ ସହିତ ଆମର କୌଣସି ଲିଙ୍କ ନାହିଁ ବର୍ତ୍ତମାନ। ବର୍ତ୍ତମାନ ଆମେ ଦଶମ ଶ୍ରେଣୀ ପାଇଁ ଦେଖିବା। ନବମ ଶ୍ରେଣୀ ପାଇଁ ମଧ୍ୟ ଭିଡ଼ିଓ ଆସିଯିବ ନେକ୍ସଟ। ଓକେ, ଦେଖିନିଅ, ସମର ଭ୍ୟାକେସନ୍ ହଲିଡେ ହୋମୱାର୍କ 2025, କ୍ଲାସ୍ ଏକ୍ସ ଓଡ଼ିଆ। ତ ଦେଖିନିଅ ପିଲାମାନେ, କ'ଣ ଦେଲା। ଫାର୍ଷ୍ଟ ଦେଖିବ, ପ୍ରଥମ ପ୍ରଶ୍ନ ଦେଇଛି ତୁମମାନଙ୍କୁ, ବନ୍ଦେ ଉତ୍କଳ ଜନନୀ କବିତାରେ କବି କିଭଳି ଉତ୍କଳ ଜନନୀଙ୍କ ପ୍ରଶଂସାରେ ବିଭୋର ହୋଇଛନ୍ତି, ଲେଖ। ତ ଚାଲ ଦେଖିବା ଆନ୍ସର୍ କ'ଣ ହେଇଯାଉଛି। ଦେଖିନିଅ ପିଲାମାନେ, ତଳେ ରହିଲା ଆନ୍ସର୍ କ'ଣ ରହିଛି। ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା। ଏଇଟା ହିଁ ହେଉଛି ପିଲାମାନେ ଆନ୍ସର୍। ଦେଖିନିଅ ପିଲାମାନେ, ପ୍ରଥମେ ଯେଉଁ କେତେଜଣ ସାରସ୍ୱତ ପ୍ରତିଭା ବଳିଷ୍ଠ ଲେଖନୀ ମୁନରେ ଓଡ଼ିଶା ସାହିତ୍ୟକୁ ସମୃଦ୍ଧ କରି ଗଢ଼ି ଦେଇଛନ୍ତି, ସେମାନଙ୍କ ମଧ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ। ଏହା ତାଙ୍କ ମହାନ ପ୍ରତିଭାଙ୍କର ଅନେକ ସାରସ୍ୱତ ସୃଷ୍ଟି ତାଙ୍କୁ କରିଛି କାଳଜୟୀ। ତାଙ୍କର କିଛି ଉପନ୍ୟାସର ନାମ ଲେଖିବ ଆଉ ଲେଖି ସାରିଲା ପରେ କଣ୍ଟେଣ୍ଟ ଲେଖିବ। ଓକେ, ଏଇଟା ତୁମର ଏକ୍ଜାମ୍ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଦେଖିନିଅ ପିଲାମାନେ, ଆନ୍ସର୍ ରହିଛି 2 ନମ୍ବରଟା। ଏଇ ଆନ୍ସର୍ଟାକୁ ପିଲାମାନେ ସମସ୍ତେ ଭଲ ଭାବରେ ଲେଖିନେବ, ସ୍କ୍ରିନସଟ୍ ନେଇଯିବ, ନହେଲେ ଲେଖିନେବ। ଓକେ, ଦେଖିନିଅ ପିଲାମାନେ, ଦେଖିନିଅ, ଉତ୍କର୍ଷ କଳାର ପୀଠ ହେଉଛି ଆମର ଏହି ଉତ୍କଳ। ଉତ୍କଳ ଜନନୀଙ୍କର ହସ ଯେତିକି ସୁନ୍ଦର, ତାଙ୍କ ଭାଷା ମଧ୍ୟ ସେତିକି ସୁନ୍ଦର ଅଟେ। କୀର୍ତ୍ତି କିରୀଟିନୀ, ହାସ୍ୟ ଲାସ୍ୟମୟୀ ପଲ୍ଲୀମାଳିନୀର ବୀର ପ୍ରସବିନୀ ପ୍ରକୃତିଶାଳିନୀ କିଏ? ଆମର ଉତ୍କଳ। ଏହି ପବିତ୍ର ଭୂମିକୁ ସମୁଦ୍ରର ପବିତ୍ର ଜଳରାଶି ଧୌତ କରିଛି ନିଜକୁ ଭାଗ୍ୟବାନ ମନେକରେ। ପୁନଶ୍ଚ ରାଶି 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 ତାଳ ତମାଳ ବୃକ୍ଷରାଜି ସମୁଦ୍ର ତଟରେ ଶୋଭାବର୍ଦ୍ଧନ କରେ। ତୁମର କାଚକେନ୍ଦୁ ଭଳି ସ୍ୱଚ୍ଛ ଜଳଧାରକୁ ବହନ କରିଥିବା ନଦୀର କୂଳରେ ବହୁଥିବା ଶୀତଳ ପବନ ମନକୁ ମୋହିତ କରେ। ଓକେ, ଏଇଗୁଡ଼ା ମଧ୍ୟ ସବୁ ଲେଖିଦେବ, ଏଇଟାକୁ ସ୍କ୍ରିନସଟ୍ ନେଇଯିବ। ଓକେ, ଏଇ ଆନ୍ସର୍ଟା ଏଇ ଯାଏଁ ଅଛି, ସମସ୍ତେ ଲେଖିନେବ। ଓକେ, ଏଇ ଯାଏଁ ଦେଖିନିଅ ପିଲାମାନେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ ଏଇଟା ହିଁ ହେଉଛି, ଓକେ, ପୁରା କରେକ୍ଟ ଆନ୍ସର୍। ଠିକ୍ ଅଛି, ଭଲ ଭାବରେ ଲେଖିନେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା କ'ଣ ପଚାରିଛି ତୁମମାନଙ୍କୁ। 2 ନମ୍ବର ପଚାରିଛି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସାହିତ୍ୟ କୃତି ଗୁଡ଼ିକ ବିଷୟରେ ଲେଖ। ଏଇଟା ମଧ୍ୟ ପିଲାମାନେ ଆର ଆନ୍ସର୍ ଚାଲ ଦେଖିନେବା। ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ଦେଖିନିଅ ପିଲାମାନେ, ଏଇ ରହିଲା ଆନ୍ସର୍। କାନ୍ତକବି ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କର। ଦେଖିନିଅ ପିଲାମାନେ, ସମ୍ପୂର୍ଣ୍ଣ ସାହିତ୍ୟ ବିବରଣୀ ରହିଛି ପିଲାମାନେ ତାଙ୍କର। ବହୁତ ବଡ଼ ଲଙ୍ଗ କୋଶ୍ଚିନ୍ ଏଇଟା। ଏଇଟା ହେଉଛି ସମ୍ପୂର୍ଣ୍ଣ ସାହିତ୍ୟ ବିବରଣୀ, ତାଙ୍କର ରଚନା, ପ୍ରବନ୍ଧ, ଗଳ୍ପ ଇତ୍ୟାଦି। ଓକେ, ସବୁ ଡିଟେଲରେ ପିଲାମାନେ ଆନ୍ସର୍ ତୁମର ଏଇ ଭିଡ଼ିଓରେ ରହିଛି। ଓକେ, ଏଇଟା ପୁରା ଏଇଟାକୁ ଲେଖିଦେବ ସମସ୍ତେ। ଦେଖିନିଅ ପିଲାମାନେ, ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ରହିଛି ପିଲାମାନେ, ଆକୁ ଭଲ ଭାବରେ ଲେଖିନେବ। ଓକେ, ଦେଖିନିଅ, ସାହିତ୍ୟ ଯାହାର ପ୍ରାଣ, ସୃଷ୍ଟି ଯାହାର ଜୀବନ। ଓକେ, ଏଇଟା ପୁରା ପିଲାମାନେ ଲେଖିଦେବ କଣ୍ଟେଣ୍ଟଟିକୁ। ତ ଏଇଟା ହେଇଯିବ ପିଲାମାନେ 2 ନମ୍ବର ଆନ୍ସର୍। ସମସ୍ତେ ଦେଖିନିଅ ପିଲାମାନେ, ଏଇଟା ହେଉଛି 2 ନମ୍ବରର ଆନ୍ସର୍। ଟୋଟାଲ୍ ଭଲ ଭାବରେ ଲେଖିନେବ। କ'ଣ? କାନ୍ତକବି ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କର। ସ୍କ୍ରିନସଟ୍ ନେଇଯାଅ ଏବଂ ଭଲ ଭାବରେ ଲେଖିନେବ ପିଲାମାନେ ଫାଷ୍ଟରୁ। ଓକେ, ତାପରେ ଦେଖିବା ପିଲାମାନେ 3 ନମ୍ବର। 3 ନମ୍ବର କ'ଣ ପଚାରିଛି ଦେଖିନିଅ ପିଲାମାନେ। 3 ନମ୍ବର ପଚାରିଛି, ରଚନା ଲେଖ ସଡ଼କ ସୁରକ୍ଷା। ସଡ଼କ ସୁରକ୍ଷା ଉପରେ ଏକ ରଚନା ଲେଖିବା, ପ୍ରବନ୍ଧ ଲେଖିବା। ଚାଲ ଦେଖିବା କ'ଣ ହେଇଯିବ ଆନ୍ସର୍। ଓକେ, ଏଇଠି ରହିଛି ପିଲାମାନେ, ସଡ଼କ ସୁରକ୍ଷା ବିଷୟରେ ଏକ ରଚନା। ଦେଖିନିଅ, ସଡ଼କ ସୁରକ୍ଷା ଅଟଳ ଅତ୍ୟାବଶ୍ୟକ ବିଷୟ। ଦିନକୁ ଦିନ ବଢ଼ୁଥିବା ଯାନବାହନ, ଅନୁଶାସନହୀନ ଚାଳକ, ଅବ୍ୟବସ୍ଥିତ ଯାତାୟାତ ବ୍ୟବସ୍ଥା ଦ୍ୱାରା ଏକ ବଡ଼ ସମସ୍ୟା ଉତ୍ପନ୍ନ ହେଉଛି, ଯାହା ହେଉଛି ସଡ଼କ ଦୁର୍ଘଟଣା। ଏହାଦ୍ୱାରା ପ୍ରତିବର୍ଷ ହଜାର ହଜାର ଲୋକ ଜୀବନ ହରାଇଛନ୍ତି ଏବଂ ଅନେକ ଲୋକ ଅଙ୍ଗଭଙ୍ଗ ହୋଇ ଜୀବନ ପାଇଁ ଯନ୍ତ୍ରଣା ଭୋଗ କରନ୍ତି। ଓକେ, ସଡ଼କ ସୁରକ୍ଷା ନିୟମ ଗୁଡ଼ିକୁ ପାଳନ କରିବା ଦ୍ୱାରା ଏହି ଦୁର୍ଘଟଣାକୁ ଅନେକ ଭାବରେ ଆମେ ରୋକିପାରିବା, ଅନେକ ଯାଏଁ ରୋକିପାରିବା। ଯଥା ସହିତ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ବ୍ୟବହାର କରିବା, ଗତି ସୀମା ରେଖା ମଧ୍ୟରେ ଚଳନ କରିବା, ମଦ୍ୟପାନ କରି ଗାଡ଼ି ଚଳାଇବାନି ଏବଂ ଯାତ୍ରୀମାନେ ଯଥାଯଥି ସ୍ଥାନରୁ ଯାନ ଚାଳନ କରିବା। ଏହିସବୁ ନିୟମ ଅନୁସରଣ କରିଲେ ସଡ଼କ ଉପରେ ସୁରକ୍ଷା ବୃଦ୍ଧି ରହିବ। ଓକେ, ଟ୍ରାଫିକ୍ ନିୟମ ମାନି ଚଳିବା। ସଡ଼କ ସୁରକ୍ଷା ଶିକ୍ଷା ଏବଂ ସଚେତନତା ଅଭିଯାନ ବିଶେଷ ଭୂମିକା ନିଭାଏ। ବିଦ୍ୟାଳୟମାନେ ଛାତ୍ରଛାତ୍ରୀଙ୍କୁ ସଡ଼କ ସୁରକ୍ଷା ବିଷୟରେ ଶିକ୍ଷା ଦେଇପାରନ୍ତି, ଯାହା ତାଙ୍କ ଦୀର୍ଘକାଳୀନ ଉପକୃତ କରିପାରିବ। ସାର କଥା ହେଉଛି, ସଡ଼କ ସୁରକ୍ଷା ଏକ ସାମୂହିକ ଦାୟିତ୍ୱ। ଆମେ ସମସ୍ତେ ଏହା ଉପରେ ଗମ୍ଭୀର ଧ୍ୟାନ ଦେଇ ନିଜ ଓ ଅନ୍ୟମାନଙ୍କ ଜୀବନକୁ ସୁରକ୍ଷିତ ରଖିପାରିବା। ଜୀବନ ଅମୂଲ୍ୟ। ଏହି ଉପରେ ଭଲ ଧ୍ୟାନ ଦେଇ ଆସନ୍ତୁ ସମସ୍ତେ ସଡ଼କ ନିୟମ ମାନି ସୁରକ୍ଷିତ ଯାତ୍ରା କରିବା। ଓକେ, ଆହୁରି ବି ଲେନ୍ଦି ତୁମେ କରିପାରିବ, ଆହୁରି ମଧ୍ୟ ଅଧିକ ତୁମେ ଲେଖିପାରିବ। ଓକେ, ନେକ୍ସଟ ଦେଖିବା ପିଲାମାନେ 4 ନମ୍ବର। 3 ନମ୍ବର ଗଲା ତୁମର ରଚନା। 4 ନମ୍ବର ଦେଇଛି, ତୁମ ଗ୍ରାମରେ ପାନୀୟ ଜଳର ଅଭାବ ହେତୁ ତାହାର ନିରାକରଣ ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ପାଖକୁ ପତ୍ର ଲେଖ। ଚାଲ ଦେଖିବା କ'ଣ ହେଇଯିବ ଆନ୍ସର୍। ଦେଖିନିଅ ପିଲାମାନେ, ଏଇଠି ରହିଛି। ପିଲାମାନେ ଦେଖିନିଅ, ସମ୍ମାନନୀୟ ମଣ୍ଡଳ ଉନ୍ନୟନ ଅଧିକାରୀ। ଏଠି ତୁମ କ'ଣ ବ୍ଲକର ନାମ ଲେଖିବ ଏବଂ ଜିଲ୍ଲାର ନାମ ଲେଖିବ। ତାପରେ ବିଷୟ ଲେଖିବ, ପାନୀୟ ଜଳ ଅଭାବ ସମ୍ପର୍କରେ ଦରଖାସ୍ତ। ଓକେ, ତାପରେ ମହାଶୟ ଦେଖିନିଅ, ସବିନୟ ଅନୁରୋଧ କରେ ଯେ ମୁଁ ତୁମ ନିଜ ଗ୍ରାମର ନାମ ଲେଖିବ, ଗ୍ରାମର ଏକ ସଚେତନ ନାଗରିକ ଭାବେ ଏହି ଦରଖାସ୍ତ ପତ୍ର ଦେଉଛି। ଆମ ଗ୍ରାମରେ ଗତ କିଛି ମାସ ହେଉଛି ଗମ୍ଭୀର ପାନୀୟ ଜଳ ଅଭାବ ଦେଖାଦେଉଛି। ପୁରୁଣା ନଳ ଓ ଟ୍ୟୁବୱେଲ୍ ବିକଳ ଅବସ୍ଥାରେ ରହିଛି। ଯେକୌଣସି ନୂଆ ବ୍ୟବସ୍ଥା ହୋଇନାହିଁ, କୌଣସି ପ୍ରକାର ନୂଆ ବ୍ୟବସ୍ଥା ହୋଇନାହିଁ। ଏହାଫଳରେ ଗ୍ରାମବାସୀ ଏବଂ ବିଶେଷ କରି ମହିଳା ଓ ଶିଶୁମାନେ ଅନେକ କଷ୍ଟ ସହିବାକୁ ପଡ଼ୁଛି। ଓକେ, ଅତଏବ ଆପଣଙ୍କ ବିନମ୍ର ଅନୁରୋଧ କରୁଛୁ ଯେ ଦୟାକରି ଆମ ଗ୍ରାମରେ ପାନୀୟ ଜଳ ଉପଯୋଗ ଯୋଗାଉଥିବା ନୂଆ ବ୍ୟବସ୍ଥା ଗ୍ରହଣ କରିବେ। ଏହାଦ୍ୱାରା ଗ୍ରାମବାସୀମାନେ ସ୍ୱାସ୍ଥ୍ୟଜନିତ ଅସୁବିଧାରୁ ମୁକ୍ତି ପାଇପାରିବେ। ଆଶା କରୁଛି ଆପଣ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତାପରେ ସମ୍ମାନରେ କିମ୍ବା ଆପଣଙ୍କ ବିଶ୍ୱସ୍ତ ଲେଖିବ ତୁମ ନାମ, ଠିକଣା ଏବଂ ତାରିଖ। ଓକେ, ତାପରେ ଆହୁରି ବି କଣ୍ଟେଣ୍ଟ ଦେଇପାରିବ। ତୁମର କ'ଣ ବିଭିନ୍ନ ପ୍ରକାର କ'ଣ 2 କିଲୋମିଟର କିମ୍ବା ଅଧିକ କିଲୋମିଟର ରାସ୍ତା ଚାଲିକି ଯିବାକୁ ପଡ଼ୁଛି ପାଣି ମାନେ ଜଳ ସଂଗ୍ରହ କରିବା ପାଇଁ, କିମ୍ବା ଖରାପ ଜଳ, ଦୂଷିତ ଜଳ ମିଳୁଛି, ଅନେକ ରୋଗ ମଧ୍ୟ ଦେଖାଯାଉଛି। ଜଳର କ'ଣ ଜଳର ଅଭାବ ଯାହା ସବୁ ଦେଖାଯାଉଛି, କ'ଣ ଗୋଟେ ନୂଆ ନଳକୂପ ହେଉ କିମ୍ବା ତୁମର ଜଳକୁ ଯୋଗାଇ ଦେବା ମାଧ୍ୟମରେ ବିଭିନ୍ନ ଟ୍ୟାଙ୍କର ସାହାଯ୍ୟରେ, ସେଗୁଡ଼ା ସବୁ ଲେଖିଦେବ। ଓକେ, ସବୁ ଭଲ ଭାବରେ ଲେଖିଦେବ କଣ୍ଟେଣ୍ଟ। ତାପରେ ଦେଖିବା ପିଲାମାନେ 5 ନମ୍ବର। 5 ନମ୍ବର ପଚାରିଛି ତୁମମାନଙ୍କୁ, ବ୍ୟାକରଣ ବହିର ବାକ୍ୟ ବିଚାର ପାଠର ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଏଇଟା ହେଉଛି ତୁମର ଅଭ୍ୟାସ ଦିଆ ହେଇଗଲା। ଏଇଟା ତୁମେ ନିଜେ ଟାସ୍କ ରହିଲା, ଏଇଟା ପିଲାମାନେ ତୁମେ ନିଜେ କରିନେବ। ଓକେ, ତାହେଲେ ଟିକେ ନଜର ପକାଇଦେବା। ହଁ, ତ ଦେଖିନିଅ ପିଲାମାନେ, ବାକ୍ୟ ବିଚାର ପ୍ରଥମ ଅଧ୍ୟାୟ ତୁମର ହେଉଛି ଦଶମ ଶ୍ରେଣୀ ବ୍ୟାକରଣ ବହିର, ଓଡ଼ିଆ ବ୍ୟାକରଣ ବହିର ପିଲାମାନେ ବାକ୍ୟ ବିଚାର ହେଉଛି ପ୍ରଥମ ବିଷୟ। ତ ଦେଖିନିଅ, ଏଠି ସବୁ ଯାହା ସବୁ କୋଶ୍ଚିନ୍ ଆନ୍ସର୍ ରହିଛି ଟୋଟାଲ୍ 14 ପେଜ୍ର। ଓକେ, କୋଶ୍ଚିନ୍ ଆନ୍ସର୍ ଦେଖିନିଅ ପିଲାମାନେ, ବାକ୍ୟ କାହାକୁ କୁହାଯାଏ, ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ, ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ, ଆସକ୍ତି କହିଲେ ଉଦାହରଣ ସହ ବୁଝାଅ, ଆକାଂକ୍ଷା କ'ଣ, ବାକ୍ୟାଂଶ କାହାକୁ କୁହାଯିବ, ଖଣ୍ଡବାକ୍ୟ ଓ ବାକ୍ୟ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ, ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା ରହିଛି, ଉଦାହରଣ ସହ ଦର୍ଶାଅ। ଓକେ ପିଲାମାନେ, ଦେଖ, ସବୁ ଉପରେ ଯେଉଁ ବକ୍ସ ରହିଛି, ଦେଖ, ଏଠି ରହିଛି ଖଣ୍ଡବାକ୍ୟ। ଦେଖିନିଅ, ସବୁ ଏଇଠି ଆନ୍ସର୍ ରହିଛି। ତୁମେ ନା ଖାଲି ଏଇ ଯେଉଁ ଉପର ସାରାଂଶ ଗୁଡ଼ିକୁ ପଢ଼ି ନେବ, ଆନ୍ସର୍ ତୁମେ ନିଜେ ହିଁ ପାଇଯିବ। ଓକେ, ଦେଖିନିଅ ପିଲା, ସବୁ ଆସକ୍ତି ଏଠି ରହିଲା। ଆସକ୍ତି କାହାକୁ କୁହାଯାଏ, ପଦବିନ୍ୟାସ। ଓକେ, ତାପରେ ଏଠି ଦେଖିନିଅ, ଆକାଂକ୍ଷା କାହାକୁ କୁହାଯାଏ ଏଠି ରହିଛି। ତାପରେ ଦେଖିନିଅ ପିଲାମାନେ, ଯୋଗ୍ୟତା କାହାକୁ କୁହାଯାଏ, ତାପରେ ବାକ୍ୟ କାହାକୁ କୁହାଯାଏ। ଟୋଟାଲ୍ ଏଇଟା ଫାଷ୍ଟ ଫେଜ୍ର କ'ଣ ନା ପ୍ରଶ୍ନାବଳୀ। ତାପରେ ପଦବିନ୍ୟାସର ଦେଖିନିଅ ପିଲାମାନେ, ଏଠି ଦେଇଛି ପଦବିନ୍ୟାସର ଦେଖିନିଅ, ସମ୍ବୋଧନ ପଦ ବାକ୍ୟର କେଉଁଠି ବସେ, ଉପରେ ସବୁ ରହିଛି। ସେଇଠି ଦେଖି ତୁମେ ଭଲ ଭାବରେ ବାକ୍ୟ ବିଚାର ବିଷୟର ବାକ୍ୟ ତୁମର ବାକ୍ୟ ବିଚାର ବିଷୟର ସମ୍ପୂର୍ଣ୍ଣ କ'ଣ କୋଶ୍ଚିନ୍ ଆନ୍ସର୍ କରିପାରିବ। ନହେଲେ ତଳେ କମେଣ୍ଟ କର, ଟେଲିଗ୍ରାମ ଚ୍ୟାନେଲରେ ଆମେ ଏହାର ଆନ୍ସର୍ PDF ସହକାରେ ଦେଇଦେବୁ। ନହେଲେ ୟୁଟ୍ୟୁବରେ ଆଉ ଗୋଟେ ସ୍ପେସିଆଲ୍ ଭିଡ଼ିଓରେ ଆଉ ଥରେ ମଧ୍ୟ ଏହାର ଆନ୍ସର୍ ଆମେ ଆଲୋଚନା କରିନେବା। ଓକେ, ଯାହା ଯାହା ଦିଆହେଲା ତାକୁ ସ୍କ୍ରିନସଟ୍ ନେଇଯାଉଥିବ। ଓକେ, ତ ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି 6 ନମ୍ବର ଦେଖିନିଅ। ଓଡ଼ିଶାର 6 ଜଣ କବିଙ୍କର ନାମ ଲେଖ, ସେମାନଙ୍କ ଦ୍ୱାରା ଲିଖିତ ସାହିତ୍ୟ କୃତି ଗୁଡ଼ିକୁ ନେଇ ଏକ ସାରଣୀ ପ୍ରସ୍ତୁତ କର। ଚାଲ ଦେଖିବା 6 ନମ୍ବରର ଆନ୍ସର୍ କ'ଣ ହେଇଯିବ। ଓକେ, ଚାଲ ଦେଖିନେବା 6 ନମ୍ବର ଆନ୍ସର୍। ଏ ଦେଖିନିଅ ପିଲାମାନେ, ଚାଟ୍ ଜିପିଟି ଏଆଇରୁ ଦେଖିବା। କବିର ନାମ ହେଉଛନ୍ତି ପିଲାମାନେ ସାରଳା ଦାସ। ସ୍ପେଲିଂ ମିଷ୍ଟେକ୍ ଅଛି, ତୁମର ଦନ୍ତେଶ୍ୱରରେ ଆକାର ରହିବ ସାରଳା ଦାସ। ଓକେ, କେହି ବି ସ୍ପେଲିଂ ମିଷ୍ଟେକ୍ କରିବନି। ଓକେ, ଏଇଠି ଗୋଟେ ଆକାର ଦେଇଦେବ। ପ୍ରମୁଖ ସାହିତ୍ୟ କୃତି ଗୁଡ଼ିକ ମହାଭାରତ, ବିଳାସିନୀ ଏବଂ ଚାନ୍ଦି ପୁରାଣ। ତାପରେ ଦେଖିନିଅ ପିଲାମାନେ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ହେଇଯିବ ପିଲାମାନେ ଲବଙ୍ଗଲତା, ରାସବିଳାସ। ଓକେ, ଆହୁରି ତୁମେ ଲେଖିପାରିବ କ'ଣ ରସକଲ୍ଲୋଳ ଇତ୍ୟାଦି ତୁମେ ସବୁ ଲେଖିପାରିବ। ଠିକ୍ ଅଛି। ତାପରେ କବି ସମ୍ରାଟ ରାଧାନାଥ ରାୟ, ଚିଲିକା, ଦାନବୀର କାଳୀଚରଣ, ଦର୍ପଦଳନ। ଗଙ୍ଗାଧର ମେହେରଙ୍କର ଦେଖିଦିଅ ପିଲାମାନେ ସ୍ୱଭାବ କବି। ଏଇ ତିନିଟା ଅଙ୍କ ଲେଖିଦେବ ସାରଣୀ କରି।
ତାପରେ କଳିନାଥ ରାୟ, ଏଇଟା ଦେଖିନିଅ ପିଲାମାନେ। ତାପରେ ଶୂଦ୍ର କବି ଲକ୍ଷ୍ମୀନାଥ ବେଜବାରୁଆ। ଓକେ, ଏଇ ପିଲାମାନେ ରହିଛି। ଟୋଟାଲ୍ ସ୍କ୍ରିନସଟ୍ ନେଇଯାଅ ପିଲାମାନେ, ଭଲ ଭାବରେ ଆଲୋଚନା କରିନେବ ଏବଂ ଖାତାରେ ଏହାକୁ ଲେଖିନେବ। ଟୋଟାଲ୍ ଛଅଟାଙ୍କ କୋଶ୍ଚିନ୍ ପିଲାମାନେ ଆମେ ଡିସ୍କସନ୍ କରିନେଲେ। ଛଅଟାଙ୍କ କୋଶ୍ଚିନ୍ ଦେଖିନିଅ ପିଲାମାନେ, ଏଇଠି ତୁମର ଛଅଟାଙ୍କ କୋଶ୍ଚିନ୍ ରହିଲା। ସବୁ ଯାକ କୋଶ୍ଚିନ୍କୁ ଭଲ ଭାବରେ ଲେଖିନେବ। ଏଇଟା ହେଉଛି ପ୍ରଥମ ବନ୍ଦେ ଉତ୍କଳ ଜନନୀରୁ ଆସିଥିଲା। ସେକେଣ୍ଡ ହେଉଛି ସାହିତ୍ୟ କୃତି, ଯେଉଁଟା ହେଉଛି କାହାର ନା କାନ୍ତ କବିଙ୍କର ସାହିତ୍ୟ କୃତି। ଦେଖିନିଅ ଏଇଟା ପିଲାମାନେ, ସ୍କ୍ରିନସଟ୍ ନେଇଯିବ। ଓକେ, ଟୋଟାଲ୍ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିନେଲେ ଦଶମ ଶ୍ରେଣୀ ଓଡ଼ିଆର। ନେକ୍ସଟ ଭିଡ଼ିଓ ଆସିଯିବ ତୁମର ଦଶମ ଶ୍ରେଣୀ ଇଂଲିଶ ଉପରେ। ତ ସେଇଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡିସ୍କ୍ରିପସନ୍ରେ, ଜଏନ୍ ହେଇଯାଅ। ଓକେ, ଧନ୍ୟବାଦ।